ହାଏ ପିଲାମାନେ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା ଦ ନାଉନ୍ର। ଆଜି ଆମେ ନୂଆ ଟପିକ୍ ପଢ଼ିବା, ଯାହା ହେଲା ନମ୍ବର। ନମ୍ବର ବିଷୟରେ ଆମେ ଆଜି ଆଲୋଚନା କରିବା ବିସ୍ତୃତ ଭାବରେ। ପିଲାମାନେ, ଗୋଟେ ପରେ ଗୋଟେ ଟପିକ୍ ମୁଁ ତୁମକୁ ପଢ଼େଇବି, ତୁମେମାନେ ସବୁ ଭିଡ଼ିଓକୁ ଦେଖିବ, ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ। ଦେଖ, the noun number. The number ପିଲାମାନେ ଦେଖ, ଏଠି ସିଙ୍ଗୁଲାର ଆଉ ରହିଛି ପ୍ଲୁରାଲ। ନମ୍ବର ହେଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି, ସିଙ୍ଗୁଲାର ଆଉ ରହିଛି ଏଠି ପ୍ଲୁରାଲ। କ'ଣ ରହିଛି ପିଲାମାନେ? ସିଙ୍ଗୁଲାର ରହିଛି ଆଉ ରହିଛି ପ୍ଲୁରାଲ ରହିଛି। ଦେଖ, ଏକ୍ଜାମ୍ପଲ୍ ନେବା, କ'ଣ ସିଙ୍ଗୁଲାର, କ'ଣ ହେଲା ପ୍ଲୁରାଲ। ଦେଖ, ନମ୍ବର ହେଲା ଦୁଇ ପ୍ରକାର, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଆଉ ଗୋଟେ ହେଲା ପ୍ଲୁରାଲ ନମ୍ବର। ମନେ ରହିଲା ନା? ଦେଖ, ଯଦି ମୁଁ ଲେଖିନି ଏଠି ଟ୍ରି, ଟ୍ରି ଲେଖିଲି, ତାପରେ TREES trees ଲେଖିଲି, ତାମାନେ ଏଇଠି ଯେଉଁ ଫାଷ୍ଟ ୱାର୍ଡ଼ଟା ଯେଉଁ ଟ୍ରି ରହିଲା, ଏ ଯେଉଁ ଟ୍ରିଜ୍ ରହିଲା ପିଲାମାନେ, ଏ ଯେଉଁ ଟ୍ରି ଏଠି ଯେଉଁ ରହିଲା, ଇଏ ହେଉଛି ୱାନ୍ ଥିଙ୍ଗ। ୱାନ୍ ଥିଙ୍ଗ ବୁଝେଇଲା। ଏଠି ଯେଉଁ ଟ୍ରି ରହିଲା, ଟ୍ରିଜ୍, ଏଠି ହେଉଛି ମୋର୍ ଥିଙ୍ଗସକୁ ବୁଝେଇଲା। ତା ମାନେ ଏଠି ଟ୍ରି ମାନେ ହେଲା ଗଛ। ଯଦି ଟ୍ରି ହେଲା ଗୋଟିଏ ଟ୍ରି, ୱାନ୍ ଥିଙ୍ଗ, ଏଠି ଟ୍ରିଜ୍ ହେଇଛି, ତାମାନେ ଟ୍ରିର ବହୁ ବଚନ ଏଠି ହେଇଛି। ତାହେଲେ ଟ୍ରି ହେଲା ଏକ ବଚନ, ଟ୍ରିଜ୍ ହେଲା ବହୁ ବଚନ। ତାହେଲେ ଇଏ ହେଲା ସିଙ୍ଗୁଲାର ନମ୍ବର, ଇଏ ହେଉଛି ଟ୍ରିଜ୍ ହେଉଛି ପ୍ଲୁରାଲ ନମ୍ବର। ଇଏ ଏକ ବଚନ, ଇଏ ହେଲା ବହୁ ବଚନ। ପିଲାମାନେ ବୁଝିପାରିଲ ନା? ତାପରେ ଦେଖ, ମୁଁ ଯଦି ଲେଖିନି ବକ୍ସ, କ'ଣ ଲେଖିଲି ପିଲାମାନେ? ବକ୍ସ ଲେଖିଲି। ତାପରେ ତାର ବହୁ ବଚନ ମୁଁ ଲେଖିଲି ବକ୍ସେସ୍। ତାହେଲେ ଏଠି ବକ୍ସ ହେଲା ସିଙ୍ଗୁଲାର ନମ୍ବର, ତାପରେ ବକ୍ସେସ୍ ହେଉଛି ପ୍ଲୁରାଲ ନମ୍ବର। ତାପରେ ଦେଖ, ଆଉ ଗୋଟେ ଲେଖିଲି ଅକ୍ସ। ଅକ୍ସର ଏଠି କ'ଣ ହେଲା ନା ଅକ୍ସେନ୍। ଏଠି ଅକ୍ସ ଲେଖିନି, ଏଠି ଅକ୍ସେନ୍ ଲେଖିନି। ତାମାନେ ଅକ୍ସ ହେଲା ସିଙ୍ଗୁଲାର, ଅକ୍ସେନ୍ ହେଉଛି ପ୍ଲୁରାଲ ନମ୍ବର। ପିଲାମାନେ, ଯେ ନମ୍ବର ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର। ବୁଝିପାରିଲ ନା? ଯେମିତି ଟ୍ରିର ଟ୍ରିଜ୍, ବକ୍ସର ବକ୍ସେସ୍, ଅକ୍ସର ଅକ୍ସେସ୍। ତାହେଲେ a noun that denotes one person or one thing is said to be in the singular number. ବୁଝିପାରିଲ ନା ନାହିଁ? କହୁଛି a noun that denotes one person or one thing is said to be in the singular number. ଯଦି ଏଇ ନାଉନ୍ଟି କ'ଣ ହେବ ନା ଗୋଟିଏ ଜିନିଷକୁ ବା ଗୋଟିଏ ବସ୍ତୁକୁ ବୁଝେଇବ, ତାହେଲେ ଏହାକୁ ସିଙ୍ଗୁଲାର ନମ୍ବର ବୋଲି କୁହାଯାଏ। ଏଠି ଅକ୍ସ, ଏଠି ହେଲା ବଳଦ, ହେଲା ଗୋଟେ ବୁଝଉଛି, ତେଣୁ ଏହାକୁ ସିଙ୍ଗୁଲାର କୁହାଯାଏ। ତାମାନେ ଆମେ ଏଠି ବୁଝିପାରିଲେ, ଯଦି ଗୋଟିଏ ଜିନିଷକୁ ବୁଝେଇବ ତାହେଲେ ସିଙ୍ଗୁଲାର, ଯଦି ଏକରୁ ଅନେକ ଜିନିଷକୁ ବୁଝେଇବ ତାହେଲେ ପ୍ଲୁରାଲ ବୋଲି ଆମେ ଜାଣିବା। ଏଠି ମୁଁ ଲେଖିଲି ବୟ ଲେଖିଲି। ଦେଖ ପିଲାମାନେ, ଏଠି ବୟ ମାନେ ଗୋଟେ ବାଳକକୁ ବୁଝେଇଲା। ଯଦି ମୁଁ ବଏଜ୍ ଲେଖିଲି, ତାହେଲେ ବହୁତ ବାଳକକୁ ଏଠି ବୁଝେଇଲା। ତାମାନେ ଗୋଟେ ପର୍ସନ୍ ହଉ ବା ଗୋଟିଏ ଥିଙ୍ଗ ହଉ, ତାହେଲେ ସିଏ ହେବ ସିଙ୍ଗୁଲାର। ଯଦି ଏକରୁ ଅଧିକ ପର୍ସନ୍ ବା ଏକରୁ ଅଧିକ ଥିଙ୍ଗ ବା ଜିନିଷ ହୁଏ, ତାହେଲେ ସିଏ ହେବ ପ୍ଲୁରାଲ ନମ୍ବର। ଦେଖ, a noun that denotes more than one person or thing. ଯଦି ଗୋଟେ noun more than one person, ଏକ ଠାରୁ ଅଧିକ ପର୍ସନ୍ ହଉ ବା ଥିଙ୍ଗକୁ ବୁଝେଇବ, ତାହେଲେ is two B shed, ଦେଖ, is said to be in the plural number. ତାହେଲେ ତାକୁ ଆମେ ପ୍ଲୁରାଲ ନମ୍ବର ବୋଲି କହିବା। ବୁଝିପାରିଲ ନା? ଏଠି ବୟ ହେଲା ସିଙ୍ଗୁଲାର, ଏଠି ବଏଜ୍ ହେଉଛି ପ୍ଲୁରାଲ। ତାହେଲେ ମୁଁ ଭାବୁଛି ଯେ ତୁମେମାନେ ବୁଝିପାରିବ।
ଯେ ସିଙ୍ଗୁଲାର ଆଉ ହେଲା ପ୍ଲୁରାଲ ନମ୍ବର। ତୁମକୁ ପ୍ରଥମେ କହିଦେଇଛି, ଦ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର। ତାହେଲେ one is singular, other is plural. ଦେଖ, ସିଙ୍ଗୁଲାର ଟୁ ପ୍ଲୁରାଲ, ଏ ତ ଆମେ ଜାଣିଲେ ଯେ ନାଉନ୍ ବା ନମ୍ବର ଦୁଇ ପ୍ରକାର, ଗୋଟେ ହେଲା ସିଙ୍ଗୁଲାର ନମ୍ବର, ଗୋଟେ ହେଲା ପ୍ଲୁରାଲ ନମ୍ବର। କିନ୍ତୁ ଆମେ କ'ଣ ମନ ଇଚ୍ଛା ଏମିତି କରିପାରିବା କି ନା? ଏହା ପାଇଁ କିଛି ରୁଲ୍ ରହିଛି। ସେ ରୁଲ୍ ଅନୁସାରେ ଆମେ ସିଙ୍ଗୁଲାର ନାଉନ୍ରୁ କିପରି ପ୍ଲୁରାଲ ନାଉନ୍ କରାଯିବ, ସେ ବିଷୟରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା ଯେ କେମିତି ସିଙ୍ଗୁଲାର ନାଉନ୍କୁ ଆମେ ପ୍ଲୁରାଲ ନାଉନ୍ରେ ପରିଣତ କରିପାରିବା। ପିଲାମାନେ, ଧୈର୍ଯ୍ୟର ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ତୁମର ଏଇ ଗୋଟେ ଭିଡ଼ିଓରେ ସମାଧାନ ହେଇଯିବ। ଦେଖ, କେମିତି ଆମେ ସିଙ୍ଗୁଲାର ନାଉନ୍ରୁ ପ୍ଲୁରାଲ ନାଉନ୍କୁ ପରିବର୍ତ୍ତନ କରିବା। ତାହେଲେ ଏକ ହେଲେ ସିଙ୍ଗୁଲାର, ଏକରୁ ଅଧିକ ହେଲେ ପିଲାମାନେ ପ୍ଲୁରାଲ ନାଉନ୍କୁ ବୁଝେଇବ। ଦେଖ, ସିଙ୍ଗୁଲାର ନାଉନ୍ରେ ଯଦି ଭଲସେ ବୁଝିବ କ'ଣ କହୁଛି, ଯଦି ସିଙ୍ଗୁଲାର ନାଉନ୍ରେ ES ବା ଏସ୍ ଆମେ ଯୋଗ କରିବା, ତାହେଲେ ପ୍ଲୁରାଲ ନାଉନ୍ ହୋଇଥାଏ। ବୁଝିପାରିଲ? ଫାଷ୍ଟ ରୁଲ୍ କ'ଣ ହେଲା? ପ୍ରଥମ ରୁଲ୍ କହିଲା, ଯଦି ସିଙ୍ଗୁଲାର ନାଉନ୍ରେ ଆମେ ଏସ୍ କିମ୍ବା ES ଯୋଗ କରିବା, ତାହେଲେ ସେଟା ପ୍ଲୁରାଲ ହେଇଯିବ। ବୁଝିପାରିଲ ନା? ଏକ୍ଜାମ୍ପଲ୍ ନେବା। ଦେଖ, ଏଠି ବୟ ଲେଖିଲି, ତାପରେ BOYS ଲେଖିଲି। ତାମାନେ ଏଠି ବୟରେ ମୁଁ ଏଠି ଏସ୍ ଆଡ଼୍ କଲି, ତାହେଲେ ବୟ ସିଙ୍ଗୁଲାର, ବଏଜ୍ ହେଲା ପ୍ଲୁରାଲ। ତାମାନେ ରୁଲ୍ 1 କହିଲା, ସିଙ୍ଗୁଲାର ନାଉନ୍ ଶେଷରେ ଯଦି ଏସ୍ କିମ୍ବା ES ଯୋଗ କରିବା, ତାହେଲେ ତାହା ପ୍ଲୁରାଲ ନାଉନ୍ରେ ପରିଣତ ହେଇଥାଏ। ଦେଖ, ଆଉ ଗୋଟେ ଲେଖିଲି ମୁଁ ଗାର୍ଲ, GIRL, girl ଲେଖିଲି ନା? ତାପରେ GIRLS, ତାହେଲେ ଏଠି ଗାର୍ଲ ହେଲା ସିଙ୍ଗୁଲାର, ଏଠି ମୁଁ ଏସ୍ ଆଡ଼୍ କରିଦେଲି, ଗାର୍ଲସ ହେଇଗଲା, ତାହେଲେ ଏଟା ହେଲା ପ୍ଲୁରାଲ। ତାହେଲେ ଏକ ବଚନକୁ କିପରି ବହୁ ବଚନରେ ପରିଣତ କରାଯାଏ, ତୁମେମାନେ ବୁଝିପାରୁଛ। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବ। ଦେଖ, ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ ନାଉନ୍ କରିବାର ପ୍ରଥମ ନିୟମ ହେଲା ଯେ ସିଙ୍ଗୁଲାର ନାଉନ୍ ଶେଷରେ ଯଦି ଏସ୍ କିମ୍ବା ES ଯୋଗ କରାଯାଏ, ତାହେଲେ ପ୍ଲୁରାଲ ନାଉନ୍ ହେଇଯାଏ। ଏକ୍ଜାମ୍ପଲ୍ ତୁମକୁ ମୁଁ ଦେଇସାରିଲିଣି, ଯଦି ଆଉ ଏକ୍ଜାମ୍ପଲ୍ ଚାହୁଁଛ ତାହେଲେ ମୁଁ ଦେଇଦେଉଛି। ଏଠି ଲେଖା ହେଇଛି ବୁକ୍ ଲେଖା ହେଇଛି, ତାକୁ ଆମେ ଯେତେବେଳେ ପ୍ଲୁରାଲ ନାଉନ୍ରେ କରିବା, ତାହେଲେ ଏଠି ବୁକ୍ସ ଲେଖିବା। ଦେଖ, ଆଉ ଲେଖିବା ପେନ୍ ଲେଖିବା, PENS ଲେଖିବା, ତାହେଲେ ପେନ୍ର ପ୍ଲୁରାଲ ନାଉନ୍ ହେଉଛି ପେନ୍ସ। ପିଲାମାନେ, ପ୍ରଥମେ ରୁଲ୍ଟି ବୁଝିପାରିଲ ନା? ଯଦି ତୁମକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ଦେଖ, ରୁଲ୍ 2 କ'ଣ କହିଲା ନା, ଦ୍ୱିତୀୟ ରୁଲ୍ କହିଲା ଯେ ଯଦି ନାଉନ୍ ଶେଷରେ କ'ଣ ଥିବ ପିଲାମାନେ ଲେଖି ରଖ ଖାତାରେ, ଏସ୍ ଥିବ, SH ଥିବ, CH ଥିବ, ଏକ୍ସ ଥିବ। ନାଉନ୍ ଶେଷରେ ଯଦି ଏସ୍ ଥିବ, SH ଥିବ, CH ଥିବ, ଏକ୍ସ ଥାଏ, ତାହେଲେ କ'ଣ ହୁଏ ପିଲାମାନେ ମନେ ରଖ ନା, ES ଲଗାଇ ପ୍ଲୁରାଲ କରାଯାଏ। ES ଲଗାଇ ପ୍ଲୁରାଲ କରାଯାଏ। ମନେ ରହିଲା? S, SH, CH, X, ES ଲଗାଇ ପ୍ଲୁରାଲ କରାଯିବ। ବୁଝିପାରିଲ ନା? ଦେଖ, ଆମେ ଏକ୍ଜାମ୍ପଲ୍ ନେଲେ ଆହୁରି ବେଟର୍ ଆମେ ବୁଝିପାରିବା କ'ଣ ରୁଲ୍ 2 କହୁଛି। ଦେଖ, ମୁଁ ଲେଖିନି ଏଠି କ୍ଲାସ୍ ଲେଖିନି। କ'ଣ ଲେଖିନି ପିଲାମାନେ? କ୍ଲାସ୍ ଲେଖିଲି। କିନ୍ତୁ ଦେଖ, ୟାର ଶେଷରେ କ'ଣ ରହିଛି? CLASS ଲେଖିଛି ନା? ୟାର ଶେଷରେ ଦେଖ, ଏଠି SS ରହିଛି। କ'ଣ ରହିଛି ପିଲାମାନେ? SS ରହିଛି ବା ଏସ୍ ରହିଛି। ଦେଖ, ତାମାନେ ଏସ୍ ରହିଛି, ତାକୁ ଆମେ ଯେତେବେଳେ ପ୍ଲୁରାଲ କରିବା, CLESS ଲଗେଇବା। ଏଠି ଦେଖ, ES add କରାଗଲା। ସେମିତି ଦେଖ, ମୁଁ ଲେଖିଲି ବ୍ରସ୍ ଲେଖିଲି, BRUSH, brush ଲେଖିଲି। ବ୍ରସ୍ର ଦେଖ, ଶେଷରେ SH ରହିଲା ନା? SH ରହିଲା, ତେଣୁ ଆମେ ତାକୁ BRUSHES ଲେଖିଦେଲି। ତାହେଲେ ଏଠି ଆମେ ES ଲଗେଇକି ତାକୁ ପ୍ଲୁରାଲ କରିଦେଲି। ଦେଖ, ଆଉ ଗୋଟେ ଲେଖିବି ମୁଁ MATCH, match ଲେଖିଲି। ତାକୁ ଯେତେବେଳେ ପ୍ଲୁରାଲ ନାଉନ୍ରେ ପରିଣତ କରିବି, ମୁଁ ଦେଖିଲି ଯେ ନାଉନ୍ ଶେଷରେ CH ରହିଛି, ତାହେଲେ MATCHES ଲଗେଇକି ମୁଁ ଏଇଟା ପ୍ଲୁରାଲ୍ ନାଉନ୍ରେ ପରିଣତ କଲି। ପିଲାମାନେ, ବୁଝିପାରୁଛ ତ? ତାମାନେ ରୁଲ୍ 2 କହିଲା, ନାଉନ୍ ଶେଷରେ ଯଦି S, SH, CH, X ଥିବ, ତାହେଲେ ES ଯୋଗ କରି ଆମେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା। ରୁଲ୍ 2 ବୁଝିପାରିଲ ନା ସମସ୍ତେ? ପିଲାମାନେ, ତୁମମାନେ ଭିଡ଼ିଓଟିକୁ ଦେଖ। ନିଶ୍ଚିତ ଭାବରେ ସିଙ୍ଗୁଲାର ନାଉନ୍ କିପରି ପ୍ଲୁରାଲ୍ ନାଉନ୍ରେ ପରିଣତ ହେଉଛି, ଗୋଟେ ପରେ ଗୋଟେ ମୁଁ ଆଲୋଚନା କରିବି। ସବୁଗୁଡ଼ାକୁ ତୁମେ ଶିଖିବ, ଖାତାରେ ଲେଖିବ, ପ୍ରାକ୍ଟିସ୍ କରିବ। ରୁଲ୍ 3 କହିଲା, ନାଉନ୍ ଶେଷରେ ଓ ଥିଲେ ES ଲଗାଇ ପ୍ଲୁରାଲ୍ କରାଯାଏ। ଦେଖ, ଯଦି ନାଉନ୍ ଶେଷରେ, ପିଲାମାନେ ମନେ ରଖ, ନାଉନ୍ ଶେଷରେ ଯଦି ଓ ଥିବ, ତାହେଲେ ES add କରିକି ଆମେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା, ନାଉନ୍ ଶେଷରେ ଯଦି ଓ ଥିବ। ଦେଖ ଏକ୍ଜାମ୍ପଲ୍, ଏଠି ମୁଁ ଲେଖିନି BUFFA buffalo। Buffalo ଲେଖିନି ଏଠି। ତାମାନେ ଦେଖ, ତୁମକୁ ଯଦି ଦିଆଯାଏ ଯେ ଯେଉଁ ବୁଫାଲୋକୁ ତୁମେ ପ୍ଲୁରାଲ୍ ନାଉନ୍ରେ କ'ଣ ହେବ କହ। ତୁମେ ଆଗେ ଦେଖିଲ ରୁଲ୍ ଅନୁସାରେ ଯେ ଲାଷ୍ଟରେ ଓ ରହିଛି, ତେଣୁ ମୋତେ ES ଲଗାଇବାକୁ ପଡ଼ିବ। ତାହେଲେ BUFFALOES, buffaloes ଆମକୁ ଲେଖିବାକୁ ପଡ଼ିଲା। ତାପରେ ଦେଖ, ଏଇଠି ଲେଖିନି ମୁଁ ହିରୋ। ହିରୋ ଦେଖି ଲେଖିଲି। ଦେଖ, ଏଠି ହିରୋର ଶେଷରେ ରହିଛି ଓ ରହିଛି, ତେଣୁ ତାକୁ ଯେତେବେଳେ ମୁଁ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବି, ସେତେବେଳେ ES add କରିବି। ତାହେଲେ HEROES। କ'ଣ ହେଲା? ହିରୋର ପ୍ଲୁରାଲ୍ ନାଉନ୍ ହେଲା ହିରୋଜ୍। ମନେ ରହିଲା? ହିରୋର ପ୍ଲୁରାଲ୍ ନାଉନ୍ ହେଉଛି ହିରୋଜ୍, କାହିଁକିନା ଲାଷ୍ଟରେ ଓ ଥିଲେ ଆମେ ES ଲଗେଇ ପ୍ଲୁରାଲ୍ କରିବା। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ECHO, echo. ଇକୋର ଶେଷରେ ଦେଖ ପିଲାମାନେ, ଓ ରହିଛି, ତେଣୁ ECHOES ଆମେ ଏଠି ଲେଖିବା। ତାମାନେ ସିଙ୍ଗୁଲାର ନାଉନ୍ ଶେଷରେ ଓ ଥିଲେ ES ଯୋଗ କରି ଆମେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିପାରିବା। ରୁଲ୍ 3 ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ତାପରେ ଲକ୍ଷ୍ୟ କର, ରୁଲ୍ 4 କ'ଣ କହିଲା। ଦେଖ, ରୁଲ୍ 4 କହିଲା, ନାଉନ୍ ଶେଷରେ ଓ ଥାଇ ଏସ୍ ଲଗାଇ ପ୍ଲୁରାଲ୍ କରାଯାଏ। ଦେଖ, ପ୍ରଥମେ ଆମେ ରୁଲ୍ 3 ପଢ଼ିଦେଲେ ଯେ ନାଉନ୍ ଶେଷରେ ଓ ଥିଲେ ES ଲଗାଇ ପ୍ଲୁରାଲ୍ କରାଯାଏ। କିନ୍ତୁ ବର୍ତ୍ତମାନ ବି କହୁଛି ଯେ ନାଉନ୍ ଶେଷରେ ଯଦି ଓ ଥିବ, ତାହେଲେ ଆମେ ମଧ୍ୟ ଏସ୍ ଲଗାଇ ପ୍ଲୁରାଲ୍ କରିବା। ଏସ୍ ଲଗାଇ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା। ଦେଖ, କ'ଣ ରହିଛି ସେଇ ୱାର୍ଡ଼ ଗୁଡ଼ିକ ଆମେ ଲେଖିବା। ପିଆନୋ। ଦେଖ, ଏଠି ଓ ଲଗେଇକି, ଯେତେବେଳେ ନାଉନ୍ ଶେଷରେ ଓ ଥାଏ, ଆମେ ES ଲଗେଇ ପ୍ଲୁରାଲ୍ କରୁଥିଲେ। କିନ୍ତୁ ନାଉନ୍ ଶେଷରେ ଓ ଥାଇ ମଧ୍ୟ ଆମେ ଏସ୍ ଲଗେଇକି ପ୍ଲୁରାଲ୍ କରିବା। ଯଦି ଏସ୍ ଲେଖିବା, ତାହେଲେ ଭୁଲ ହେବ। ଦେଖ, ଏଠି ହେଲା ପିଆନୋ ଲେଖା ହେଲା, ଏହାର ଶେଷରେ ଓ ରହିଲା, କିନ୍ତୁ ଆମେ ଏଠି ES ଯୋଗ କରିପାରିବା ନାହିଁ। ତାହେଲେ ଏଠି ହେବ କ'ଣ? ପିଆନୋଜ୍। ଏସ୍ ଲଗେଇକି ଆମେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା। ସେମିତି ଦେଖ, ଏଠି ଲେଖା ହେଇଛି ଲୋଗୋ। ଲୋଗୋ ଲେଖା ହେଇଛି। ତାହେଲେ ଆମେ ଯେତେବେଳେ ତାକୁ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା, ତାହେଲେ ଏଠି ଏସ୍ ଆଡ଼୍ କରିବା। କ'ଣ କରିବା ପିଲାମାନେ? ଏସ୍ ଆଡ଼୍ କରିବା। ତାପରେ ଦେଖ, ଏଠି ଆମେ ଯେତେବେଳେ ଲେଖିବା କିଲୋ, କିଲୋ ଲେଖିବା, ତାହେଲେ ସେତେବେଳେ ଲାଷ୍ଟରେ ତ ଓ ରହିଛି। କ'ଣ ରହିଛି ପିଲାମାନେ? ଲାଷ୍ଟରେ ଓ ରହିଛି। କିନ୍ତୁ ଏଠି ଆମେ ଯେତେବେଳେ ବହୁ ବଚନରେ ପରିଣତ କରିବା, ସେତେବେଳେ ଏଟା ହେବ କିଲୋଜ୍, କାହିଁକିନା ଏଠି ଆମେ ଏସ୍ ଲଗେଇକି ପ୍ଲୁରାଲ୍ କରିବା। ଆହୁରି କିଛି ପିଲାମାନେ ଜାଣିଥାଅ, PHOTO, photo ଲେଖା ହେଇଛି। ଆକୁ ଯେତେବେଳେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା, ତାହେଲେ ଏଠି କେବଳ ଏସ୍ ଲଗେଇକି ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା। ଯେମିତି ଆମେ ଲେଖିବା ରେସିଓ, ଆମେ RATIO, ratio ଲେଖିବା। ଏଠି ଓ ରହିଛି, କିନ୍ତୁ ଆମେ ଯେତେବେଳେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା, କେବଳ ଏସ୍ ହିଁ ଏଠି ଆଡ଼୍ କରାଯିବ। ପିଲାମାନେ, ରୁଲ୍ 4 ତୁମେମାନେ ବୁଝିପାରିଲ? ରୁଲ୍ 4 ସମସ୍ତେ ବୁଝିପାରିଲ ନା? ନାଉନ୍ ଶେଷରେ ଓ ଯଦି ଥାଏ, ତାହେଲେ ଏସ୍ ଲଗାଇ ପ୍ଲୁରାଲ୍ ନାଉନ୍ରେ ପରିଣତ କରାଯାଏ। ତାମାନେ piano pianos, logo logos, kilo kilos, photo photos, ratio ratios. ତାହେଲେ ନାଉନ୍ ଶେଷରେ ଓ ଥିଲେ ଇଏସ୍ ଲଗାଇ ପ୍ଲୁରାଲ୍ କରାଯାଏ, କିନ୍ତୁ କିଛି ୱାର୍ଡ଼ ରହିଛି ଯଦି ନାଉନ୍ ଶେଷରେ ଓ ଥାଇ ମଧ୍ୟ ଏସ୍ ଲଗାଇ ପ୍ଲୁରାଲ୍ କରାଯାଏ। ମୁଁ ଆଶା କରୁଛି ରୁଲ୍ 4 ତୁମେମାନେ ବୁଝିପାରିଥିବ। ଦେଖ, ଯଦି ତୁମେମାନେ ବୁଝିପାରୁନାହଁ ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖ, ଦେଖିଲେ ତୁମେମାନେ ସବୁ ବୁଝିପାରିବ। ତାପରେ ଦେଖ, ଆମେ ରୁଲ୍ 5 କହିଲା ନାଉନ୍ ଶେଷରେ ୱାଇ ଥିଲେ ବା ନାଉନ୍ଟି ୱାଇରେ ଶେଷ ହୋଇ ୱାଇ ପୂର୍ବରେ କନସୋନାଣ୍ଟ ଥିଲେ ୱାଇ ଉଠିଯାଇ ତା ଜାଗାରେ ଆଇ ଯୋଗ ହୋଇ ଇଏସ୍ ଲାଗିଥାଏ। ମନେ ରହିଲା ନା? ନାଉନ୍ ଶେଷରେ ଯଦି ୱାଇ ଥାଏ ପିଲାମାନେ, ନାଉନ୍ ଶେଷରେ ଯଦି ୱାଇ ଥାଏ ଆଉ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ତାହେଲେ ହେଲା ୱାଇ ଉଠିଯିବ, ୱାଇ ଉଠିଯିବ, ଆଇ ସହିତ ଇଏସ୍ ଯୋଗ ହେବ। ମନେ ହେଲା? କହୁଛି ନାଉନ୍ ଶେଷରେ ଯଦି ୱାଇ ଥିବ, ତାହେଲେ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ତାହେଲେ ୱାଇଟା ଉଠିଯିବ, ଉଠି ଯାଇ ସାରିଲା ପରେ ଆଇ ସହିତ ଇଏସ୍ ଯୋଗ ହେବ, ମାନେ IES ଯୋଗ ହେବ। ମନେ ରହିଲା? ଆଉ ଥରେ ବୁଝେଇ ଦେଉଛି ଦେଖ, ନାଉନ୍ ଶେଷରେ ୱାଇ ଥିଲେ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ତାହେଲେ ୱାଇକୁ ଉଠିଯିବ, ୱାଇ ବଦଳରେ IES ଯୋଗ ହେବ। ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ କ'ଣ କହିଲା ନା ବେବି। ପିଲାମାନେ, ବେବି ସ୍ପେଲିଂ ହେଲା BABY। ତମେ ଦେଖିଲ, ଯଦି ବେବିର ପ୍ଲୁରାଲ୍ କରିବାକୁ ହେବ ତାହେଲେ ତା ରୁଲ୍ କ'ଣ ପଡ଼ୁଛି ନା, ଏଠି ଦେଖ ୱାଇ ରହିଛି, ଏଇ ୱାଇ ନାଉନ୍ ଯେହେତୁ ବେବି, ବେବିର ଶେଷରେ ୱାଇ ରହିଛି ଆମର ୱାଇ ପୂର୍ବରୁ ଦେଖ ଲକ୍ଷ୍ୟ କର, ୱାଇ ପୂର୍ବରୁ ବି ରହିଛି, ଅର୍ଥାତ୍ ବି ହେଉଛି କନସୋନାଣ୍ଟ। ବି ପିଲାମାନେ କ'ଣ? କନସୋନାଣ୍ଟ। ଯେହେତୁ ବି କନସୋନାଣ୍ଟ ରହିଛି, ବ୍ୟଞ୍ଜନ ବର୍ଣ୍ଣ ରହିଛି, ତେଣୁ ଆମେ ୱାଇକି ଏଠି ଉଠେଇବା, ତାକୁ ତା ବଦଳରେ ଆମେ IES ଯୋଗ କରିବା। ଦେଖ, ଏଠି ଲେଖା ହେଲା BA, ତାମାନେ ବି ରହିବ, ୱାଇ ଉଠିବ, ତାହେଲେ ଏଠି IES ଯୋଗ ହେବ। ତାମାନେ ବେବିର ପ୍ଲୁରାଲ୍ ଫର୍ମ ହେଲା ବେବିଜ୍। ମନେ ରହିଲା ନା? ବେବିର ପ୍ଲୁରାଲ୍ ଫର୍ମ ହେଉଛି ବେବିଜ୍। ସେମିତି ଆମେ ଲେଖିବା ଲେଡି, LADY। ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, ମୁଁ ଯାହା କହୁଛି ତାକୁ ଭଲ ଭାବରେ ଲକ୍ଷ୍ୟ କର, ନିଶ୍ଚିତ ଭାବରେ ତୁମେ ସବୁ ସମସ୍ୟାର ସମାଧାନ ପାଇଯିବ। ଲେଡି ଲେଖା ହେଇଛି, ମୁଁ କେମିତି ପିଲାମାନେ କହିଲ ଦେଖିବା ଲେଡିର ପ୍ଲୁରାଲ୍ ଫର୍ମ କ'ଣ ହେବ? ତୁମେ ପ୍ରଥମେ ରୁଲ୍ଟିକୁ ମନେ ପକାଇବ ଯେ ଏଠି କ'ଣ ନାଉନ୍ ଶେଷରେ ୱାଇ ରହିଛି, ତାହେଲେ କେଉଁ ରୁଲ୍ଟି ଆପ୍ଲାଏ ହେଇଛି। ତାହେଲେ ଦେଖିଲ ଯେ ୱାଇ ଶେଷରେ ୱାଇରେ ଶେଷ ହେଇଛି ଲେଡି, କିନ୍ତୁ ତା ପୂର୍ବରୁ ଯେଉଁ ରହିଛି ଡି, ଡି ହେଉଛି କନସୋନାଣ୍ଟ। ଯଦି କନସୋନାଣ୍ଟ ଥାଏ ତାହେଲେ ୱାଇ ଉଠିଯାଏ, ୱାଇ ଉଠିକି IES ଯୋଗ ହୁଏ, ତାହେଲେ LADIES, ତାମାନେ ଲେଡିର ପ୍ଲୁରାଲ୍ ଫର୍ମ ହେଲା ଲେଡିଜ୍। ମନେ ରହିଲା ନା? ସେଇଭଳି ଆମେ ବହୁତ ସେମିତି କରିପାରିବା। ଷ୍ଟୋରି ଦେଖ, ଷ୍ଟୋରିର ୱାଇ ରହିଛି, ୱାଇର ପୂର୍ବରୁ କନସୋନାଣ୍ଟ ଆର୍ ରହିଛି, ତାହେଲେ ଏଠି ୱାଇକୁ ମାଇନସ୍ କରିଦେବା, ହେଇଯିବ STORIES, stories. ତାମାନେ ଯଦି ଆମେ ଏ ରୁଲ୍ ଗୁଡ଼ିକ ପିଲାମାନେ ମନେ ରଖିବା, ତାହେଲେ ସିଙ୍ଗୁଲାରରୁ ପ୍ଲୁରାଲ୍ ଯେତେବେଳେ ଆମେ କରିବା କୌଣସି ଆମର ଅସୁବିଧା ହେବ ନାହିଁ ବି ଆମର ଭୁଲ ହେବ ନାହିଁ, ପୁରା ଏକ ମାର୍କ ଥୁଆ ହେଇଯିବ। ତାପରେ ଦେଖ, ଯଦି ଆମେ ଲେଖିବା ସିଟି, ପିଲାମାନେ ଭଲସେ ଲକ୍ଷ୍ୟ କର ମୁଁ କ'ଣ କହୁଛି। ଦେଖ, ସିଟି ଲେଖା ହେଇଛି, ସିଟିଟାକୁ ଆମେ ଦେଖ ୟାର ଲାଷ୍ଟରେ ୱାଇ ରହିଛି, ୱାଇ ପୂର୍ବରୁ ଟି ରହିଛି, ଟିଟାକୁ ଟି ଯେହେତୁ କନସୋନାଣ୍ଟ ୱାଇ ଉଠିଯିବ, IS ଲାଗିବ, ତାହେଲେ CITIES, ତାହେଲେ ଏଇଟା ହେଲା କ'ଣ? ସିଟିର ସିଟିଜ୍ ହେଲା। ପିଲାମାନେ ଆଉ ଥରେ ରୁଲ୍ଟି ମନେ ପକାଇ ଦେଉଛି, ନାଉନ୍ ଶେଷରେ ଯଦି ୱାଇ ଥିବ, ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଥିବ, ତାହେଲେ ୱାଇ ଉଠିଯିବ, ଉଠି ଯାଇକି ତା ଜାଗାରେ IES ଯୋଗ ହେବ ଯେତେବେଳେ ସିଙ୍ଗୁଲାର ନାଉନ୍ରୁ ପ୍ଲୁରାଲ୍ ନାଉନ୍କୁ ପରିଣତ କରାଯାଏ। ଏଇଠି ଏକ୍ଜାମ୍ପଲ୍ ଲେଖିନି, ବେବି ବେବିଜ୍ ହେଲା, ଲେଡି ଲେଡିଜ୍ ହେଲା, ଷ୍ଟୋରି ଷ୍ଟୋରିଜ୍ ହେଲା, ସିଟି ସିଟିଜ୍ ହେଲା, ତାପରେ ଆର୍ମି ଆର୍ମିଜ୍ ହେବ, ସେମିତି ପନି ପନିଜ୍ ହେବ। ଏଇଭଳି ପିଲାମାନେ ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖ ଆଉ ରୁଲ୍ ଗୁଡ଼ିକ ମନେ ରଖ, ନିଶ୍ଚିତ ଭାବରେ ସିଙ୍ଗୁଲାରରୁ ପ୍ଲୁରାଲ୍ ନାଉନ୍ରେ ପରିଣତ କରିପାରିବ। ବୁଝିପାରିଲ ନା ସମସ୍ତେ ରୁଲ୍ 5କୁ? ଦେଖ ରୁଲ୍ 6। ରୁଲ୍ 6 କ'ଣ କହିଲା? ଭଲ ଭାବରେ ଲକ୍ଷ୍ୟ କର ମୁଁ କ'ଣ କହୁଛି। ସିଙ୍ଗୁଲାରରୁ ପ୍ଲୁରାଲ୍ ନାଉନ୍କୁ ପରିଣତ କରିବାର କୌଣସି ତୁମର ଅସୁବିଧା ହେବ ନାହିଁ, ଯଦି ତୁମେ TS golden English ସହିତ ଯୋଡ଼ି ହେଇକି ରହିବ। ଦେଖ, ଏଠି VI କ'ଣ କହିଲା ନା ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିଲେ ଏହା ଉଠିଯାଇ VES ଯୋଗ କରି ପ୍ଲୁରାଲ୍ ନାଉନ୍ରେ ପରିଣତ କରାଯାଏ। ମନେ ରହିଲା ନା? କ'ଣ କହିନି ନା ନାଉନ୍ ଶେଷରେ କ'ଣ ଥିବ ନା ଏଫ୍ ଥିବ ଆଉ ଏଫ୍ ଇ ଥିବ। ନାଉନ୍ ଶେଷରେ ଏଫ୍ ଥିବ ଆଉ ଏଫ୍ ଇ ଥିବ, ତାହେଲେ ଏଇ ଏଫ୍ ଆଉ ଏଫ୍ ଇ ଉଠିଯାଇ କ'ଣ ନା ଉଠିଯାଇ କ'ଣ ଆଡ଼୍ ହେବ ନା VES add ହେବ। କେଉଁଠି ଆଡ଼୍ ହେବ ନା ପ୍ଲୁରାଲ୍ ନାଉନ୍ରେ, ପ୍ଲୁରାଲ୍ ନାଉନ୍ କରିବା ସମୟରେ। ଦେଖ, ଯେତେବେଳେ ଆଉ ଥରେ ରୁଲ୍, ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ, ଯେମିତି ନାଉନ୍ ଶେଷରେ ୱାଇ ଥାଏ, ସେମିତି ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିବ, ତାକୁ ଉଠେଇଦେବା। ଯେତେବେଳେ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା, ତା ଜାଗାରେ VES ଯୋଗ କରିବା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ନେନେ ଆମେ ବୁଝିପାରିବ କ୍ଲିଅର୍ ଭାବରେ। ମୁଁ ଲେଖିନି ଏଠି ଲାଇଫ୍ ଲେଖିନି, ଲାଇଫ୍ ଲେଖିଲି ନା LIFE life ଲେଖିଲି। ତାହେଲେ ଲାଇଫ୍ର ପ୍ଲୁରାଲ୍ ଫର୍ମ ଯେତେବେଳେ ମୁଁ କରିବା ପାଇଁ ଚାହିଁବି, ଦେଖ, ଲାଇଫ୍ ଲେଖିଲି, ଲାଇଫ୍ର ପ୍ଲୁରାଲ୍ ଫର୍ମ ଯେତେବେଳେ କରିବା ପାଇଁ ଚାହିଁଲି, ତାହେଲେ ଏଠି ଆମକୁ ଦେଖିଲି ଶେଷରେ ଏଫ୍ ଇ ରହିଛି, ଏଇ ଏଫ୍ ଇଟାକୁ ମାଇନସ୍ କରିଦେନି, ତାହେଲେ LIVES, lives. ମନେ ରହିଲା? ଲାଇଫ୍ର ପ୍ଲୁରାଲ୍ ଫର୍ମ, ଲାଇଫ୍ ହେଲା ସିଙ୍ଗୁଲାର, ଲାଇଫ୍ସ ହେଲା ପ୍ଲୁରାଲ୍। ଏଠି ରୁଲ୍ କ'ଣ କାମ କଲା ନା LIFE ଦେଇଛି, ଯେହେତୁ ନାଉନ୍ ଶେଷରେ ଏଫ୍ ଇ ଅଛି, ଏଫ୍ ଇଟାକୁ ଉଠେଇଦେଲି, ଉଠେଇ ଦେଇକି ତା ବଦଳରେ ଆମେ VES ଯୋଗ କରିଦେଲି। ତା ମାନେ ସିଙ୍ଗୁଲାର ନାଉନ୍ରୁ ପ୍ଲୁରାଲ୍ ନାଉନ୍ରେ ପରିଣତ ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, LOAF ଲେଖିନି, ଲଫ୍ ଲେଖିନି। ତାହେଲେ ୟାର ନାଉନ୍ ଶେଷରେ କିଏ ରହିଛି? ଏଫ୍ ରହିଛି। ତାହେଲେ ବର୍ତ୍ତମାନ ଏଫ୍ଟାକୁ ଉଠେଇଦେମି, ତା ଜାଗାରେ ଆମେ VS କରିଦେମି, LOAVES, loaves. ତାମାନେ ଲଫ୍ ଏଠି ସିଙ୍ଗୁଲାର, ତାର ପ୍ଲୁରାଲ୍ ଫର୍ମ ହେଲା ଲଭ୍ସ। ଦେଖ ପିଲାମାନେ, ଯଦି ଆମେ ରୁଲ୍ ଗୁଡ଼ିକୁ ନ ଶିଖିବା, ତାହେଲେ ଆମକୁ କେତେ ୱାର୍ଡ଼ ଏମିତି ଘୋଷିକି ମନେ ରଖିବା? ତେଣୁ ଆମକୁ ୱାର୍ଡ଼ ଗୁଡ଼ିକୁ ଶିଖିବାକୁ, ସରି, ଏକ୍ଜାମ୍ପଲ୍ ରୁଲ୍ ଗୁଡ଼ିକୁ ଶିଖିବାକୁ ହେବ। ଏମିତି ରୁଲ୍ ଗୁଡ଼ିକୁ ଶିଖିଲେ ଆମକୁ ପାଠ ସହଜ ହେଇଯିବ। ଦେଖ, ତୁମକୁ ପିଲାମାନେ ପଚାରନ୍ତି, ଦେଖିବା ନାଇଫ୍ ଲେଖିଲ, ଦେଖିବା KNIFE knife ଲେଖିଲ, କହିବ ନାଇଫ୍ର ପ୍ଲୁରାଲ୍ ଫର୍ମଟି କ'ଣ କହିଲ ଦେଖିବା। ତୁମେ ଯଦି ରୁଲ୍ ଗୁଡ଼ିକ ନ ଶିଖିଥିବ, ତୁମେ କ'ଣ ଲେଖିଦେବ ପିଲାମାନେ? KNIFES, knives ହେଲା। ଏଠି ତୁମେ ଏସ୍ ଲଗେଇଦେଲ, କିନ୍ତୁ ଏହା କ'ଣ ହେଇଯିବ? ଭୁଲ ହେଇଯିବ। କାହିଁକି ତା ରୁଲ୍ କହିଲା ଯେ ଏଫ୍ ଇ ଥିଲେ ଏଫ୍ ଇ ଉଠିଯିବ ଆଉ VES add ହେଇଯିବ, ତାହେଲେ KNIVES ହେଇଯିବ। ତାହେଲେ ନାଇଫ୍ର ଏଠି ସିଙ୍ଗୁଲାର ହେଲା, ତାର ବହୁ ବଚନ ହେଲା ପ୍ଲୁରାଲ୍। ପିଲାମାନେ, ରୁଲ୍ 5, ରୁଲ୍ 6କୁ ଭଲ ଭାବରେ ଲକ୍ଷ୍ୟ କର। ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥାଏ, ତାକୁ ଉଠେଇଦେବ। ଉଠେଇ ଦେଇ ସାରିଲା ପରେ VES ଯୋଗ କରିଦେବ, ଅଟୋମେଟିକ୍ ସେଟା ହେଲା ପ୍ଲୁରାଲ୍ ନାଉନ୍ରେ ପରିଣତ ହେଇଯିବ। ଏକ୍ଜାମ୍ପଲ୍, ଲାଇଫ୍ରୁ ଲାଇଫ୍ସ ହେଲା, ଲଭ୍ରୁ ଲଭ୍ସ ହେଲା, ନାଇଫ୍ରୁ ନାଇଫ୍ସ ହେଲା। ସେଇଭଳି କାଫ୍ରୁ କାଫ୍ସ ହେବ, ୱାଇଫ୍ରୁ ୱାଇଫ୍ସ ହେବ। ଦେଖ, ସମସ୍ତଙ୍କର WIFE wife ମାନେ କ'ଣ? ସ୍ତ୍ରୀ। ସ୍ତ୍ରୀ ରହିଛି। ଦେଖ, ଏଠି ଏଫ୍ ଇ ରହିଛି, ଏଫ୍ ଇଟାକୁ ଉଠେଇଦେଲ। ଉଠେଇ ଦେଇ ସାରିଲା ପରେ WIVES ହେଇଯିବ। ମନେ ହେଲା? ତାହେଲେ ଯେତେବେଳେ ୱାଇଫ୍ର ବହୁବଚନ ଆମେ କରିବା, ତାହେଲେ ଲେଖିବା WIVES, ୱାଇଫ୍ସ। ମନେ ରହିଲା ନା? ନାଇଫ୍ର ନାଇଫ୍ସ ହେଲା, ଲଭ୍ର ଲଭ୍ସ ହେଲା। ହଁ, ଏଇଭଳି ସବୁ ଏଫ୍ ଇ ଏଫ୍ ନାଉନ୍ ଶେଷରେ ଥିଲେ VES ଯୋଗ କରି ତାକୁ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବା। ପିଲାମାନେ, ଆହୁରି ମଧ୍ୟ ଏହାର ବ୍ୟତିକ୍ରମ ରହିଛି। କ'ଣ ବ୍ୟତିକ୍ରମ ରହିଛି ଦେଖ। ଏ ବ୍ୟତିକ୍ରମ ପଢ଼ି ଦେଇକି ଏଠି ରୁଲ୍ଟି ଏଠି ପଢ଼ା ଶେଷ କରିବା। ଦେଖ, କ'ଣ ବ୍ୟତିକ୍ରମ ରହିଛି। ଏଇପଟରେ ମୁଁ ଲେଖୁଛି, ଦେଖ, ମୁଁ ଲେଖିନି ଏଠି DWARF, dwarf ଲେଖିଲି ନା DWARF, ଏଠି ୱାର୍ଫ ଲେଖିନି। ତାପରେ ଦେଖ, ଏଠି ନାଉନ୍ ଶେଷରେ କ'ଣ ରହିଛି ପିଲାମାନେ? ଏଫ୍ ରହିଛି ନା? ଏଫ୍ ରହିଛି। ତାପରେ ଆଉ ଗୋଟେ ଦେଖ, HOOF, hoof ଲେଖିନି। ତାପରେ ଦେଖ, ଲେଖିନି SCARF, scarf ଲେଖିଲି। ତା ମାନେ ଏସ୍ କିମ୍ବା VS ଲାଗି ପ୍ଲୁରାଲ ହୋଇଥାଏ। ମନେ ରହିଲା ନା? ଏଇ ନାଉନ୍ ଗୁଡ଼ିକ ପାଖରେ ଆମେ ଦୁଇ ପ୍ରକାର ଲଗେଇ ପାରିବା। କ'ଣ ଲଗେଇ ପାରିବା ଦୁଇ ପ୍ରକାର ନା? ଏସ୍ ଲଗେଇ ପାରିବା ଆଉ VS ଲଗେଇକି ପ୍ଲୁରାଲ ନାଉନ୍ରେ ପରିଣତ କରିବା। ବ୍ୟତିକ୍ରମ ମନେ ରହିଲା ନା? କ'ଣ କହିଲି? ବ୍ୟତିକ୍ରମ ହେଲା, ଆମେ ଜାଣିଛନ୍ତି ଯେ ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ହେଇଥିଲେ VS ଯୋଗ କରି ପ୍ଲୁରାଲ ନାଉନ୍ରେ ପରିଣତ କରାଯିବ, ଯେଉଁଟାକି ମୁଁ ଏଇଠି ତୁମର ଏକ୍ଜାମ୍ପଲ୍ ଲେଖି ସାରିଛି। କିନ୍ତୁ କିଛି ୱାର୍ଡ଼ ରହିଛି, ଯେଉଁଟାକି ହେଲା DWARF, wharf, hoof, scarf. ଦେଖ, ଏଠି ନାଉନ୍ ଶେଷରେ ଏଫ୍ ଅଛି, ଏଠି ବି ଏଫ୍ ଅଛି, ଏଠି ବି ଏଫ୍ ଅଛି। କିନ୍ତୁ ଏଇ ନାଉନ୍ ଗୁଡ଼ିକ ପାଖରେ ଯେତେବେଳେ ଆମେ ପ୍ଲୁରାଲ ନାଉନ୍ରେ ପରିଣତ କରିବା, ସେତେବେଳେ ଏସ୍ କିମ୍ବା VS ଲଗେଇକି ଆମେ ପ୍ଲୁରାଲ ନାଉନ୍ରେ ପରିଣତ କରିବା। ଆଇଦର ଆମେ ଯଦି ଏଠି ଲେଖିବା HOOF ଲେଖି ଏସ୍ ଲଗେଇବା, ହୁପ୍ସ, ତାହେଲେ ଇଏ ବି ଠିକ୍ ହେବ। ଯଦି ଆମେ HOOVES କରିବା, ତାହେଲେ ଏ ମଧ୍ୟ ଠିକ୍ ହେବ। ମନେ ରହିଲା ନା? ତାହେଲେ ହୁପ୍ସ ଲେଖିଲେ ଠିକ୍ ହେବ, ହୁପ୍ସ ଲେଖିଲେ ଠିକ୍ ହେବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, SCARF, ଯେଉଁ ସ୍କାର୍ଫ ଏଠି ଲେଖିଛନ୍ତି, ତାହେଲେ ଏଠି ଆମେ ଏସ୍ ଲେଖିନେ ବି ଠିକ୍ ହେବ। ତାମାନେ SCARF V, sorry, V, ଏଇ ଏଫ୍ କଟିବ ନା, ତାମାନେ ଏଠି VES ଲଗାଯିବ। ତାହେଲେ ଏଠି ସ୍କାର୍ଫସ୍, ତାହେଲେ ଏମିତି ଲେଖିଲେ ମଧ୍ୟ ଠିକ୍ ହେବ। ତାହେଲେ ଏଇ ନାଉନ୍ ଗୁଡ଼ିକୁ ପିଲାମାନେ ଖାତାରେ ଲେଖିକି ତମେ ତାକୁ ପ୍ରାକ୍ଟିସ୍ କରିବ, କାହିଁକି ନା ଏହା ବ୍ୟତିକ୍ରମ। କାରଣ ତମେ ଦେଖ, ନାଉନ୍ ଶେଷରେ ଏଫ୍ ରହିଛି ନା, ତମେ ଭାବିଦେବ ଏଟା କାଟିଦିଅ, କାଟିଦେଇ VS ଲଗେଇଦିଅ। ଯଦି ତୁମକୁ ଜଣେ ପ୍ରଶ୍ନ ପଚାରିବ, ଯଦି ମୁଁ ଏଠି ଏସ୍ ଲଗେଇଦେମି, ହୁପ୍ସ କରିଦେମି, ତାହେଲେ କ'ଣ ଭୁଲ ହେବ କି? ତୁମର ମୁଣ୍ଡ ଆଉ କାମ କରିବ ନାହିଁ, ତୁମେ କନଫ୍ୟୁଜରେ ପଡ଼ିଯିବ। ତେଣୁକରି ରୁଲ୍ ଗୁଡ଼ିକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ। କେଉଁ ୱାର୍ଡ଼ ପାଖରେ VS ଲାଗିବ, କେଉଁଠି ଏସ୍ VS ଲାଗିବ, ସେ ୱାର୍ଡ଼ ଗୁଡ଼ିକୁ ତୁମେ ଶିଖିବ। ଦେଖ, ଆହୁରି କିଛି ୱାର୍ଡ଼ ରହିଛି ପିଲାମାନେ, ମନେ ରଖ, ଆହୁରି କିଛି ୱାର୍ଡ଼ ରହିଛି, ସେଇ ୱାର୍ଡ଼ ପାଖରେ କେବଳ ଏସ୍ ଲାଗିବ। କେବଳ ଏସ୍ ଲାଗିକି ପ୍ଲୁରାଲ ନାଉନ୍ରେ ପରିଣତ ହେବ। କହିଲା ସାର୍, ଆପଣ ଫାଷ୍ଟ ପଢ଼େଇଥିଲେ ଯେ ପ୍ରଥମ ରୁଲ୍ରେ ଯେ ନାଉନ୍ ଶେଷରେ ଯଦି ଆମେ ଏସ୍ ଲଗେଇଦେବା ବା ଇଏସ୍ ଲଗେଇଦେବା, ପ୍ଲୁରାଲ ନାଉନ୍ରେ ପରିଣତ ହେବ। ଇଏ ବ୍ୟତିକ୍ରମ। ଦେଖ, ଆମେ ଏଫ୍ ଥିବ, ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ହିଁ ଥିବ, କିନ୍ତୁ ଆମେ କେବଳ ଏସ୍ ଲଗେଇକି ପ୍ଲୁରାଲ ନାଉନ୍ରେ ପରିଣତ କରିବା। ଦେଖ, ମୁଁ ଲେଖିନି ଏଠି example CHIEF, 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 chief ଲେଖିନି। ନାଉନ୍ ଶେଷରେ କ'ଣ ରହିଲା ପିଲାମାନେ କହିଲ? ନାଉନ୍ ଶେଷରେ ଏଫ୍ ରହିଲା। ଯଦି ନାଉନ୍ ଶେଷରେ ଏଫ୍ ରହିଲା, ତାହେଲେ ଆମର ରୁଲ୍ ଅନୁସାରେ କ'ଣ କହୁଛି? VS ଯୋଗ କରିବା, ନହେଲେ ଏସ୍ ଯୋଗ କରିବା। ସେମିତି ଯେଉଁ ପର୍ଟିକୁଲାର ଯେଉଁ ୱାର୍ଡ଼ ଗୁଡ଼ିକ ଏଠି ମୁଁ କହିଲି, ସେଠି କେବଳ ଏସ୍ କିମ୍ବା ଏସ୍ ଲଗେଇ ପ୍ଲୁରାଲ ହେଲା। କିନ୍ତୁ ଏଠି ଦେଖ, ଏଫ୍ ରହିଛି, ତାହେଲେ ଆମେ ଏଠି VS ଲଗେଇକି ପ୍ଲୁରାଲ କରିବା କଥା। କିନ୍ତୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ବର୍ତ୍ତମାନ ଲେଖିମି, ୟା ପାଖରେ କେବଳ CHIEFS, କେବଳ ଏସ୍ ଲଗେଇକି ପ୍ଲୁରାଲ ନାଉନ୍ରେ ପରିଣତ କରାଯିବ। ମୁଁ ଲେଖିନି GULF, golf ଲେଖିନି ନା? ତାମାନେ ଏଠି ଯେତେବେଳେ ମୁଁ ତାକୁ ପ୍ଲୁରାଲ ନାଉନ୍ରେ ପରିଣତ କରିମି, GULFS, ଗଲ୍ଫସ୍ ଲେଖିନି। ସେମିତି ମୁଁ ଲେଖିନି ସେଫ୍ ଲେଖିନି, ତାହେଲେ ସେଫ୍ର ସେମିତି ଏଠି ହେଲା SAFES। ତାପରେ ଆଉ କିଛି ୱାର୍ଡ଼ ସବୁ ମନେ ରଖିଦିଅ ପିଲାମାନେ। ମୁଁ ଲେଖିନି ପ୍ରୁଫ୍, ଲେଖିନି ପ୍ରୁଫ୍, ତାହେଲେ ପ୍ରୁଫ୍ ଲେଖିନି। ଏଇ ପ୍ରୁଫ୍ର PRRPROOFS, ଏଠି ମଧ୍ୟ ସେଇ ଏଫ୍ ଏସ୍ ଲଗେଇକି ପ୍ଲୁରାଲ କରିନି। ତାମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ଲେଖିନି, ଏଠି କେବଳ ଏସ୍ ଲଗେଇଲେ ପ୍ଲୁରାଲ ନାଉନ୍ରେ ପରିଣତ ହେବ। ମନେ ରହିଲା ନା ପିଲାମାନେ? ତାମାନେ କିଛି ୱାର୍ଡ଼ ରହିଛି, ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିବ, ଥାଇକି ମଧ୍ୟ VS ଲାଗିବ ନାହିଁ, କେବଳ ଏସ୍ ଲାଗିବ। ତାମାନେ ମୁଁ ଯେଉଁ ରୁଲ୍ 6 ଗୁଡ଼ିକୁ ଆଲୋଚନା କନି, ଏଠି ତିନି ପ୍ରକାର ଦେଖାଗଲା ଯେ ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିଲେ ତାକୁ ଯେତେବେଳେ ସିଙ୍ଗୁଲାର ନାଉନ୍ରୁ ପ୍ଲୁରାଲ ନାଉନ୍ରେ ପରିଣତ କରାଯିବ, ସେତେବେଳେ VES ଯୋଗ କରାଯିବ। ତାପରେ ପୁଣି ଦେଖିଲେ, ଯେତେବେଳେ ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିବ, ତାମାନେ ଏସ୍ କିମ୍ବା VS ଯୋଗ କରିକି ପ୍ଲୁରାଲ ନାଉନ୍ରେ ପରିଣତ କରାଯିବ। ପୁଣି ତାପରେ ଯେଉଁ ବର୍ତ୍ତମାନ ଯେଉଁଟା ଆଲୋଚନା କଲି ଯେ ନାଉନ୍ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିବ, କେବଳ ଏସ୍ ଲଗେଇକି ପ୍ଲୁରାଲ ନାଉନ୍ରେ ପରିଣତ କରାଯାଇପାରିବ। ପିଲାମାନେ, ନେକ୍ସଟ ଆମେ ଭିଡ଼ିଓରେ ଆମେ ଆଲୋଚନା କରିବା ରୁଲ୍ 7।
ବର୍ତ୍ତମାନ ସମୟ ହେଲା, ମୁଁ ବର୍ତ୍ତମାନ ରହିଲି। ଧନ୍ୟବାଦ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.